ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଗତି କରୁଛେ। ସମସ୍ତେ ଆଜି ଗୋଟିଏ ଧର୍ମ ଏବଂ କର୍ମ ଦୁଇ ଭାଗରେ ମଣି ଜୀବନଟାକୁ ଆମେ ବାଣ୍ଟି ଦେଇଛେ। କିଛି ଲୋକ ଧର୍ମକୁ ବିଶ୍ୱାସ କରୁଛନ୍ତି, କିଛି ଲୋକ କର୍ମକୁ ବିଶ୍ୱାସ କରୁଛନ୍ତି। ଧାରୟତେ ଇତି ଧର୍ମ, ଯିଏ ଆମକୁ ଧାରଣ କରିଛି ତାକୁ ଆମେ ଧର୍ମ କହୁ। ଏବଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ପ୍ରତ୍ୟେକ ମଣିଷର କର୍ମ ହେଉଛି ତାର ଧର୍ମ। ଏବଂ ତାକୁ ମଧ୍ୟ ସନ୍ଥ କବି ଭୀମ ଭୋଇ କହିଛନ୍ତି, ଧରମ ଏ ଧରାରେ ସାର ରତନ। ତାକୁ ମଧ୍ୟ ମହାପୁରୁଷ ବାଇଦାସ କହିଛନ୍ତି, ଧରମ ଏକା ସିନା ମହତ ପଣିଆ, ଆଉ ସବୁ ପରା ଅଢେଇ ଦିନିଆ। ତାକୁ ମଧ୍ୟ ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ପ୍ରତ୍ୟେକ ଜାଗାରେ ଧର୍ମ ଆଉ କର୍ମଟିକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଯାହା ବାପା ହଉଛି ମିଛ କଥା। ପ୍ରତ୍ୟେକ ସଂସ୍କାରକୃତ ମଣିଷର ପ୍ରକୃତ ଧର୍ମ ହଉଛି ତାର କର୍ମ। ଗୋଟେ ପିତାର ଧର୍ମ ହଉଛି ପରିବାରକୁ ପ୍ରତିପୋଷଣ କରିବା। ଗୋଟେ ମାତାର ଧର୍ମ ହଉଛି ସମାଜ ସଂସ୍କାର କରିକିରି ପ୍ରତ୍ୟେକ ଜିନିଷକୁ ପାଳନ କରିବା। ଗୋଟେ ସନ୍ତାନର ଧର୍ମ ହଉଛି ସ୍ୱରାଜ ଗଠନ ନିମିତ୍ତ ଏବଂ ଗୋଟେ ଉତ୍ତମ ସଂସ୍କାରପୂର୍ଣ୍ଣ ଜୀବନଯାପନ କରିବା। ଗୋଟେ ଗୁରୁର ଧର୍ମ ହଉଛି ତାର ଶିଷ୍ୟକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା। ଗୋଟେ ନୃତ୍ୟଶିଳ୍ପୀର ଧର୍ମ ହଉଛି ଉପଯୁକ୍ତ ନୃତ୍ୟକୁ ପରିବେଷଣ କରିବା। ପ୍ରତ୍ୟେକ ମଣିଷର ସତ୍ କର୍ମ ହଉଛି ତାର ଧର୍ମ। ତେଣୁ କରିକିରି କର୍ମ ଆଉ ଧର୍ମକୁ ଆମେ ବିଭାଜିତ ନ କରି ଗୋଟିଏ ମାତ୍ର ଆମେ ଭାବନା ଭିତରେ ରହିବା କି କର୍ମ ଏବଂ ଧର୍ମ ଇଏ ହଉଛି ଗୋଟିଏ ମୁଦ୍ରାର ଦୁଇ ଗୋଟିଏ ପାର୍ଶ୍ୱ। ପ୍ରତ୍ୟେକ ସତ୍କର୍ମ ପଛରେ ଗୋଟିଏ ଧର୍ମ ରହିଥାଏ। ତେଣୁକରି ଆଜିର ସମାଜକୁ ଗୋଟିଏ ବାର୍ତ୍ତା, କର୍ମକୁ ଧର୍ମ ବୋଲି ଜାଣି ଧର୍ମ କର୍ମ ଯେ ପ୍ରମାଣୀ। କର୍ମ ଏବଂ ଧର୍ମ ଏକ। ଧର୍ମ କରିବା, କର୍ମ କରିବା, କର୍ମ ମାଧ୍ୟମରେ ଧର୍ମ ରୂପକ ଈଶ୍ୱରଙ୍କୁ ପାଇବା, ଏହା ହେଉଛି ଆଜିର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।